ନମସ୍କାର ଓଡ଼ିଶା, ଡିମ୍ପଲ ତାଜା ଖବରକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ତାଜା ଖବର ହେଡ଼ଲାଇନ୍ ହେଉଛି କି କେମିତି ପୁରା ତାଜା ତାଜା ଆଖୁ ରସରୁ ଆମର ଗାଁରେ କୃଷକମାନେ ସେଥିରୁ ଗୁଡ଼ ବନାନ୍ତି, ସେଇଟାର ଫୁଲ୍ ପ୍ରୋସେସିଂ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଭିଡ଼ିଓ ଜରିଆରେ। ଆପଣମାନେ ଯେଉଁ କ୍ଷେତ ଦେଖୁଛନ୍ତି, ବିରାଟ ବଡ଼ କ୍ଷେତ, ସେ କ୍ଷେତ ସାରା ଏଠି ଆଖୁ ବନାଯାଇଥାଏ। ଆଉ ଏଇ ଟାଇମ୍ରେ ହିଁ ଆଖୁକୁ ସେ ଅମଳ କରାଯାଏ। ସେଇ ଯେଉଁ ଆଖୁ ଗୁଡ଼ାକ ଏଠି ଗଦା ହେଇଛି, ଏଗୁଡ଼ା ସବୁ ଅମଳ କରାଯାଇକି ଅଣାଯାଇଛି। ଆଉ ପଛରେ ସେଗୁଡ଼ାକ ହେଉଛି ଆଖୁ ଗଛ ବା ଆଖୁ କ୍ଷେତ। ତ ଏଇ ଯେଉଁ ମେସିନ୍ ଦେଖୁଛନ୍ତି, ଏଇ ମେସିନ୍ ହିଁ ଆଖୁରୁ ରସ ବାହାର କରାଯାଇଥାଏ, ଯେଉଁଟାକି ସେମାନେ ନେଇକରି ଭିତରେ ତାଙ୍କର ଯେଉଁ ଅଛି ପ୍ରୋସେସିଂ ପୁରା ସେଇଥିରେ ହିଁ ଗୁଡ଼କୁ ସେମାନେ ବନେଇଥାନ୍ତି। ଏଇଠି ମଉସା ଜଣେ ଅଛନ୍ତି, ଯିଏକି ମୋତେ ଏଇଠି ଗୁଡ଼ ଓଜନ କରିକି ଦେଉଛନ୍ତି। ଆଉ ଇଏ ମଉସା ଜଣକ, ଏଇଟା ହେଉଛି ତାଙ୍କର ଗୁଡ଼ ବନେଇବାର ତାୱା, ଯେଉଁଠିକି ଏଇଟାକୁ ସେମାନେ ତାୱା ବୋଲି କହିଥାନ୍ତି। ଆଉ ଏଇଥିରେ ହିଁ ଆଖୁ ରସକୁ ଆଣିକି ଗୁଡ଼ରକୁ ସେଇଟାକୁ ଧୀରେ ଧୀରେ ସେଇଟା ଟ୍ରାନ୍ସଫର୍ ହେଇଥାଏ। ତାକୁ ରୋଷେଇ କରନ୍ତି ବା ରାନ୍ଧନ୍ତି ସେଇଟାକୁ ସେମାନେ କୁହନ୍ତି ତାଙ୍କ ଭାଷାରେ। ତ ଆଖୁ ରସକୁ ରାନ୍ଧି ରାନ୍ଧି ସେମାନେ ଏଇଟାକୁ ଗୁଡ଼ରେ ପରିଣତ କରିଥାନ୍ତି। ଆଉ ଆଖୁ ରସର ଫାଷ୍ଟ ଯେତେବେଳେ ରାନ୍ଧିବାର ଫାଷ୍ଟ ଷ୍ଟେଜ୍ରେ ବନିଥାଏ ମହୁଆ, ଆଉ ସେକେଣ୍ଡ ଲାଷ୍ଟରେ ବନିକି ସେଥିରୁ ଗୁଡ଼ ବନିକି ରେଡ଼ି ହେଇଥାଏ। ତ ମଉସା ଏଇଠି ଗୁଡ଼ ଏଇଠି ଓଜନ କରୁଛନ୍ତି, ତାପରେ ସେପଟେ ସେ ମହୁଆ ଓଜନ କରୁଛନ୍ତି ମୋ ପାଇଁକା। ମହୁଆ ହେଉଛି ଲିକ୍ୱିଡ଼ ଫର୍ମରେ ଥାଏ ଆଉ ଗୁଡ଼ଟା ଆମର ସଲିଡ଼ ଫର୍ମରେ ଥାଏ। ତ ବାସ୍, ଏଇଟାକୁ ଚକୁଳି ପିଠା ସହିତ ଆପଣ କେବେ ଯଦି ଟ୍ରାଏ କରିବେ ନା ମହୁଆକୁ, ଆପଣ ଜାଣିପାରିବେ ଆର ପୁରା ଅସଲି ମଜାଟା। ତ ବାସ୍, ମୋର ଏଇଠି ତ ମହୁଆ ବି ଓଜନ ହେଇଗଲା। ତାପରେ ଆପଣ ଏପଟେ ଦେଖିପାରୁଥିବେ, ମଉସା ତାଙ୍କର ମୋର ଏପଟେ ଆଖୁ ରସ ବି ଓଜନ କରି ନେଇଯିବେ। ଏଇଥିରେ ହିଁ ସେ ମୋର ବଟଲରେ ଭରି ଦେଇଥିଲେ ଏଇଠି ଆଖୁ ରସ, ଯେଉଁଟାକୁ ମୁଁ ନେଇକି ଯାଇଥିଲି। ବହୁତ ହି ଟେଷ୍ଟି ଆଉ ବହୁତ ହି ନ୍ୟାଚୁରାଲ୍ ଜିନିଷ ହେଇଥାଏ, ଅର୍ଗାନିକ୍ ଜିନିଷ। ବାସ୍, ଏଇଠି ହିଁ ସବୁକିଛି ସେମାନଙ୍କର ଥାଏ। ଏମାନଙ୍କର ଏଇଟା ବହୁତ ଦିନ ଧରି ଏଇଟାକୁ ଚାଷ କରିଥାନ୍ତି। ଆଉ ଏଇ ଟାଇମ୍ରେ ହିଁ ଏଇଠି ଆଖୁ କୋଲିଆ, ଯେଉଁଟା ପୁରା ପ୍ରପର୍ ଗାଉଁଲି ଭାଷାରେ କହିବାକୁ ଗଲେ ଏଇଟାକୁ ଆଖୁ କୋଲିଆ ବୋଲି କୁହାଯାଏ। ଆଖୁକୁ ଅମଳ କରିକି ସେଠୁ ରସ ବାହାର କରି ଗୁଡ଼କୁ ତାଙ୍କ ତାୱାରେ ବନେଇଥାନ୍ତି। ତ ଲୋକମାନେ ତ ଏଇ ରୋଡ଼ ସାଇଡ଼ରୁ ଯିଏ ଆସିକି ନେବା କଥା ନେଇଥାନ୍ତି, ଅଥବା ସେମାନେ ବାହାରକୁ ସପ୍ଲାଏ କରିଥାନ୍ତି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ହଁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସିବି ଆଉ ଗୋଟିଏ ଏମିତି ସୁନ୍ଦର ସା ଭିଡ଼ିଓ ନେଇ କାଲି ଠିକ୍ ଏଇ ସମୟରେ। ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।